ଚିଲି ଚିକେନ ଖାଉଥିଲେ ସାବଧାନ। ଚିଲ୍ଲୀ ଚିକେନରେ ବାଦୁଡ଼ି ମାଂସ ମିଶାଇ ଖାଇବାକୁ ଦେଉଛନ୍ତି। ଚିଲ୍ଲୀ ଚିକେନରେ ବାଦୁଡ଼ି ମାଂସ ମିଶିବା ଘଟଣା ଦେଶରେ ପକାଇଛି ଚହଳ। କଣ ଆପଣ ଚିଲି ଚିକେନ ପ୍ରେମୀ? ଆପଣଙ୍କୁ ଚିଲି ଚିକେନ ଖାଇବା ବେଶ ପସନ୍ଦ କି? ତେବେ ଟିକେ ସାବଧାନତାର ସହ ବାହାରେ ଖାଆନ୍ତୁ ଚିଲି ଚିକେନ। କାରଣ ବର୍ତ୍ତମାନ ଏମିତି ଘଟଣା ସାମ୍ନାକୁ ଆସିଛି, ଯାହା ଆପଣଙ୍କ ମୁଣ୍ଡ ଘୁରାଇ ଦେବ। ଚିଲି ଚିକେନରେ ମିଶୁଛି ଚିକେନ ବଦଳରେ ବାଦୁଡ଼ି ମାଂସ। ଆଉ ଏହି ଘଟଣା ସାମ୍ନାକୁ ଆସିବା ପରେ ସମସ୍ତେ ଦେଇଛନ୍ତି ମୁଣ୍ଡରେ ହାତ। ତାମିଲନାଡୁର ସାଲେମ ଜିଲ୍ଲାରେ ଏକ ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସିଛି, ଯେଉଁଠାରେ ଦୁଇ ବନ୍ଧୁ ଦୀର୍ଘଦିନ ଧରି ଚିକେନ ନାମରେ ବାଦୁଡ଼ି ମାଂସ ବିକ୍ରି କରୁଥିଲେ। ଜୁଲାଇ 25ରେ ବନ ବିଭାଗ ଟିମ୍ ସାଲେମର ଥୁପୁର ଜଙ୍ଗଲ ଅଞ୍ଚଳରେ ଚଢ଼ାଉ କରି ଉଭୟ ଅଭିଯୁକ୍ତଙ୍କୁ ଧରିବା ପରେ ଏହା ପ୍ରକାଶ ପାଇଲା। ଜଙ୍ଗଲ ବିଭାଗକୁ ସ୍ଥାନୀୟ ଲୋକମାନଙ୍କଠାରୁ ଅଭିଯୋଗ ଆସିଥିଲା ଯେ ରାତିରେ ଜଙ୍ଗଲରେ ଗୁଳି ଫୁଟିବା ଶବ୍ଦ ଶୁଣାଯାଏ। ସେହି ସୂଚନା ଉପରେ କାର୍ଯ୍ୟ କରି ବନ ରେଞ୍ଜର ବିମଲ କୁମାରଙ୍କ ନେତୃତ୍ୱରେ ଦଳ ଘଟଣାସ୍ଥଳରେ ଚଢ଼ାଉ କରିଥିଲା। କମଲ ଏବଂ ସେଲଭମ ବାଦୁଡ଼ି ଶିକାର କରି ସେମାନଙ୍କର ମାଂସ ପ୍ରସ୍ତୁତ କରୁଥିବାର ଜଣାପଡ଼ିଥିଲା। ପଚରାଉଚରା ସମୟରେ ସେମାନେ କହିଥିଲେ ଯେ ସେମାନେ ଉମାଲୁର ଢାବା ଏବଂ ଫାଷ୍ଟଫୁଡ୍ ଷ୍ଟଲରେ ଏହି ମାଂସକୁ ଚିଲି ଚିକେନ କିମ୍ବା ଅନ୍ୟାନ୍ୟ ଚିଲି ଚିକେନ ଖାଦ୍ୟ ଭାବରେ ବିକ୍ରି କରୁଥିଲେ।